ସେଠି ଜାନୁ, ତମର ମୋର ଯୋଡ଼ିଟା ପୁରା ଭଲ ମାନିବ।
ମାନିବ ମାନେ ପୁରା ଚଳିବ ତ ଆଉ।
ଏଇ ଶଳା ବୁଢାଟା ଯୋଉ ଭିରୁଡି ପିନ୍ଧିଲା ଭଳିଆ ହଉଛି, ମୋର ସେଇଥିପାଇଁ ଟେନସନ।
ପୁରା ମାଙ୍କଡ ଚୋବେଇକି ଆସିବ।
ହଁ, ମୁଁ କଣ ଲାଭ କରିବି ଆଉ?
ଆଉ ଶୁଣ, ଗୋଟେ କାମ କରୁନ, ବୁଢାଟାକୁ ଟିକେ ସେ ରାସ୍ତାରୁ ଟିକେ ହଟେଇ ଦିଅନ୍ତେ, ଆମକୁ ଟିକେ ସୁବିଧା ହୁଅନ୍ତା।
ମୁଁ ସେଇଆ ଭାବୁଛି, ଆମ ଗାଁରେ ଗୋଟେ ମହାଦେବ ଅଛନ୍ତି, ତାଙ୍କ ପାଖକୁ ଯିବା।
ହଁ।
ଭାରି ଗୁହାରି ଶୁଣିବା ଲୋକ ସିଏ।
ସତ ନା କଣ?
ହଁ।
କଣ କରିବେ, ମରି ଫରି ଯିବନି ଟି?
ନା, ମରିଯିବ।
ଆଉ କଣ କରିବା?
ଏ ଶଳାଟାକୁ ପୁରା ଅନ୍ଧ ଆଉ କାଲା କରିଦବା।
ଆଉ ବଢିଆ ସୁବିଧା ହବ ଆମକୁ ଆଉ। କିଛି ଦେଖିପାରିବନି କି କିଛି ଶୁଣିପାରିବନି।
ହଁ। ଆମେ ଆମର ଯାହା କରିବା କରିବା, ସିଏ ଶଳାଟା ଖାଲି ଦେଖିକି ବସିବ।
କିଛି ତ ଜାଣିପାରିବନି ଆଉ। ଯିବା ତାହେଲେ କହୁଛ?
ଚାଲ।
ଚାଲ।
ମଉସା,
ହଁ।
ଦେଖିଲ ଆମ ଘରର କାରନାମା?
କଣ ହଉଛି କହିଲୁ?
କଣ ଗୋଟେ ଟୋକା ଫୁସୁରୁ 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 ହଉଛି।
ହଁ।
ହେଲା, ମୁଁ କାନିକି ସବୁ ଯାକ କବାଟ ଶୁଣିଥିଲି।
ହଁ।
ହେଲା, କହୁଛନ୍ତି ମହାଦେବଠୁ କଣ ବର ଆଣିବେ, ଅନ୍ଧ ଆଉ କାଲା କରିଦେବେ।
ଆରେ ସିଏ ଆଣିକି ଯଦି କଣ ହଁ।
ସେ ମହାଦେବ ପାଖକୁ ଯିବେ, ମୁଁ ନିଜେ ଯାଉଛି ମହାଦେବ ମନ୍ଦିରରେ ବସିଛି, ମହାଦେବ ଏଇଠି ଠିଆ ହେଇଛନ୍ତି। ଆଉ କଥା ଆଜି ବୁଝିବି ନା।
ଗଛ ଲଗେଇଲି, ଫଳ କାହିଁ ଫଳୁନି? ଶଳା ଗାଈ ଲାଗି ଯାଉଛନ୍ତି ଆଉ।
ଜଲ୍ଦି ଯାଇକି ପଳେଇ ଆସିବା, ବୁଢା ନହେଲେ ଘରକୁ ପଳେଇ ଆସିବ।
ହେ ପ୍ରଭୁ ମହାଦେବ, ହେ ପ୍ରଭୁ, ଘଣ୍ଟିଟାକୁ ବାଡ଼ା।
କେଡ଼େ ବଡ ଘଣ୍ଟି ମହାଦେବଙ୍କର ହେଇଛି।
ହେ ପ୍ରଭୁ,
କଣ ହେଲା ବତ୍ସ?
ତମକୁ ମଣିପୁରୀ ବନ୍ଦେଇ ଦେଇ କଲି ବନ୍ଦେଇ ପ୍ରଭୁ।
ହଁ, ହେଲା ବତ୍ସ।
ତମେ ଟିକେ ମୋ ଦୁଃଖ ଶୁଣ ପ୍ରଭୁ।
ଦୁଃଖ କହିଲ ଆଉ।
ପ୍ରେମ ଅସତ୍ୟ, ପ୍ରେମ ହାହାକାର, ପ୍ରେମ କଦର୍ୟ, ପ୍ରେମ ଦାରୁଣ, ପ୍ରେମ ରଚନ, ପ୍ରେମ କଦାଚାର ପ୍ରଭୁ।
ହଁ। ହଁ। ଓହୋ।
ସେଇ ପ୍ରେମ ଯୋଗୁ ସେ ଶଳା ବୁଢା ଆମକୁ ହଇରାଣ କରୁଛି।
ହଁ। ହଁ।
ପ୍ରଭୁ, ମୁଁ ତମର ହଉଛି ପ୍ରିୟ ଭକ୍ତ।
ଓ। ହଁ।
ଗୋଟେ କାମ କର, ସେ ଶଳା ବୁଢାକୁ ଅନ୍ଧ କାଲା ସବୁ କରିଦିଅ ପୁରା।
ହଁ।
ସେ ଶଳା ଦେଖିପାରିବେନି କି ଶୁଣିପାରିବେନି, ଆମେ ଯାହା କରିବୁ କିଛି କରିପାରିବେନି ସିଏ।
ହଉ, ଠିକ ଅଛି। ମୁଁ ତମକୁ ଗୋଟେ ବର ତ ଦେଇପାରିବିନି, ବର ଫଳଟାକୁ ଦେବି।
ଦିଅ ପ୍ରଭୁ, ଦିଅ।
ହେଲା, ତାକୁ ଗୁଲୁଗୁଲା ବରା ଆଳୁଚପରେ ମିଶେଇକି ଦେଇଦବା।
ହେଁ?
ହଁ, ସେ ଅନ୍ଧ କାଲା ହେଇଯିବ।
ହେ ପ୍ରଭୁ,
ପୁରା ସାକ୍ଷାତ ଦେବତା ଇଏ, ପୁରା ଜିଅନ୍ତା ଠାକୁର।
ନିଅ ବତ୍ସ।
ଦିଅ ପ୍ରଭୁ।
ଫଳଟାକୁ ଧର।
ଓହୋ।
ଏଇଠି ଜାନୁ, ଭଗବାନ ଦେଇଦେଲେ ଆମକୁ।
ୟା ପରେ ଆଉ ଆମେ ଜମା ଛଡା ଛଡି ହବାନି।
ନା।
କେବେ ବି ଯିବନି ନା?
ଇଏ ଶଳାଟା ଖୁଣ୍ଟ ଭଳିଆ ପଡିଥିବ, ଆମେ ବୁଲିବା।
ଚାଲ ତାହେଲେ।
ଯେମିତି ବର୍ଷା ଦିନିଆ ଗୋରୁକୁ ଉଦା ଛାଡନ୍ତି, ଇଏ ଶଳାଟା ତମକୁ ଏମିତି ଉଦା ଛାଡ଼ିଦେଲା, ଆମେ ଆମର ଯାହା କରିବା ଆଉ କଣ।
ଚାଲ, ଏଇନା ତ ସେ ନାହିଁ, ଅନ୍ଧକାଲା ହେଇନି, ଆମେ ଆଉ ଘଣ୍ଟାଏ ମଜାମସ୍ତି କରୁଥିବା ଆଉ।
ଚାଲ।
ମଉସା।
ହଁ।
ପ୍ରକୃତରେ ମୁଁ ଚନ୍ଦ୍ରସେନାଟିଏ। ମୋ ଘରେ କୃଷ୍ଣ ବସିକି କେଳି କରୁଛନ୍ତି, ମୁଁ ଏକାକୀ ଦୁଷ୍ଟ ଚରିତ୍ର ସବୁ ଦେଖୁଛି।
ହଁ।
ଶଳା ତୋର ଆଜି କିରଣ ଛଡ଼େଇବିଟି, ମୁଁ ଯାଉଛି।
ତୁମେ ମୋ ସୀତା, ତୁମେ ମୋ କୃଷ୍ଣ, ତୁମେ ମୋ ରାବଣ, ତୁମେ ମୋ ରାଧା।
ଛାଡ଼ ସେ ସବୁ ଥାଉ, ମତେ ଲାଜ ଲାଗୁଛି।
ତମେ ଯେମିତି ହୁଅ ନା।
ସତରେ କହିଲି ବୋଲି ସତରେ ଛାଡ଼ିଦେଲ ନା କଣ ଯେ?
ସୋନା, ସୋନା,
ଗଲା ବୁଢା ଆସିକି ପାଇଲାଣି ଘରେ, କଣ କରିବା?
ଆଲୋ କବାଟ ଫିଟା।
ଯାଉଛି ଯାଉଛି।
ଏ ଶଳାଟାକୁ ଅନ୍ଧକାଲା କରିବାକୁ କହିଥିଲେ ଏ ଶଳାଟା ମରିଯାଆନ୍ତା ହେଲେ।
ମରିଗଲେ ମୁଁ ତ ଚିହ୍ନି ପାରିବିନି।
ସୋନା, କଣ ଫୁସୁର ଫାସୁର ଶୁଭୁଛି?
ତମେ ଗୋଟେ କାମ କର।
ଏଇଠି ତମେ ମତେ କୋଉଠି ଗୋଟେ ଲୁଚେଇଲା ଆଗ।
ଆଲୋ ଖୋଲିବୁ ଯଦି ଖୋଲ, ନହେଲେ ମୁଁ ମୁତୁନାଳ ବାଟେ ଗଳିକି ଯାଉଛି।
ନା, ଏଠି ହବନି, ଆସ, ତମକୁ ଗୋଟେ ଜାଗାରେ ଲୁଚେଇ ଦେବି।
ସୁନା,
ଏଠି କୋଉଠି ମତେ ଗୋଟେ ବେକି ଲୁଚା, ନହେଲେ ସିଏ ମୋ ଅବସ୍ଥା ସାଂଘାତିକ କରିଦବ।
ଏ ଶଳା ଲାଟିନ୍ ଫାଟିନ୍ ଯାଇଛି ନା କଣ?
ତମେ ଦୁଆର କଣ?
ସୋନା, ଆଲୋ କଣ ଏତେ ଲେଟ୍ ହଉଛି?
ହଁ, ଯାଉଛି ଯାଉଛି। ରହଲୋ, ଗାଧଉଥିଲି ବା।
ଫିଟେଇବୁ ଯଦି ଫିଟା, ନହେଲେ ମୁଁ ମୁତୁନାଳ ବାଟେ ଗଳି ଯାଉଛି।
ରହ, ଗାଧଉଥିଲି।
ବେଗିଆ। ସୁନା, ତମେ ଏତେ ବିଳମ୍ବ କଲ କାହିଁକି ପ୍ରିୟେ?
ଗାଧଉଥିଲି ବା।
ଓହୋ।
ତମେ ଏତେ ଜଲ୍ଦି କଣ ପଳେଇ ଆଇଲ?
ଆରେ ଏଟା କଣଟା ଧରିଥିଲ?
ଏଇଟା ମୁଗ ବସ୍ତାଟା ଥୋଇଥିଲି ସେଠି।
ମାଡ଼ ହେଇଛି ମୁଁ ଆଗ ଦେଖେ। ଓହୋ।
ତମେ ସିଆଡେ କାଇଁ ଦେଖିକି ଆସୁନ ମୁଗ ବସ୍ତାଟା।
ଆରେ ମୁଁ କଣ ଜାଣିଛି ଏତେ ଦୁଆର ବାଟ ଦୁଆରି ମୋର କୋଉଠି ପାଇଛି ମୁଁ ଜାଣିପାରୁନି।
ଚାଲ ଚାଲ, ଗାଧେଇବାକୁ ଆସିବ।
ଆରେ ରହ, ପଛରେ ଗାଧେଇବି।
ଆଉ କଣ କରିବା?
ମୁଗ ବସ୍ତାଟା ଧରିବା ଏପଟକୁ ନେଇକି ଦେଇଦବା।
ତମେ ଏଥିରେ ହାତ ମାର ନା।
ଆରେ ହେ, ଆରେ ମୁଁ ଗାର ସବୁ କଣ ଗଜା କରି।
ଏଇ ଯୋଉ ପରଦିନ ବର୍ଷା ହଉନଥିଲା କି, ତମ ଟେକି ପାଇଲି, ତମେ ତ ନଥିଲ।
ହଁ ହଁ,
ଏ ଗଜା ହେଇଯାଇଥିବ ଆଉ ତମେ ଚାଲ, କଣ ଖାଇଦବ ତମେ ମୁଗ ବସ୍ତା କଥା ଛାଡ।
ଖାଇଦେବି।
ହଁ, କେତେ କଣ ଆଣିଛି ଆଉ।
ହଁ ହଁ ହଁ, ଖାଇଦେବି। ହଁ, କଣ
ବସ, ଗୁଲୁଗୁଲା, ଇଟିଲି ଯାହା ଖୋଜିବ।
ଦବୁ ଦବୁ ଦବୁ।
କୁଆଡେ ଗଲା?
ଏମିତିଆ ମାଇକିନିଆ କରିବ ନା ଆଉ, ଯିଏ ଦୁଃଖ ସୁଖ ବୁଝିଦବ ଆଉ।
ନାଇଁ ନାଇଁ, ତମେ କି ଭଲ ସୁନ୍ଦରରେ ଖାଉଛ ତମେ।
ଆଲୋ ଆଲୋ ଆଲୋ, ଏଇଟା ଗୁଲୁଗୁଲାଟା ବୋଧେ। ଆଲୋ, ଏଥିରୁ ହଳଦୀ ଭାଗଟା କମି ଯାଇଛି।
ଖାଇଲା ଘରର ପିଲା ଆଉ।
ଆଉ ଆଲୋ, ବରାଟେ ଦେଲୁ, ବରାଟେ ଦେଲୁ, ବରାଟେ ଦେଲୁ।
ବରା ନାହିଁ, ଇଟିଲି ଅଛି।
ଇଟିଲି। ଆଲୋ, ଗୋଲମରିଚ ପଡ଼ିଛି।
ଗୋଲମରିଚ ରେଟ୍ ଅଧିକ।
ଓହୋ, ଆଚ୍ଛା, ମୁଁ ଫାଳି ଦେବି, ଖାଇଦେବୁ।
ଏ ସୁନ୍ଦରରେ ଖାଉଛନ୍ତି, ଚୋବେଇ ପକେଇବେ। ଭଲ ଲାଗୁଛି ଟି?
କିଛି ଜାଣୁନି ବୋଧେ କବିନ,
ସୋନା, ସୋନା, ତମେ କୁଆଡେ ଗଲ ସୋନା?
କିଛି ଜାଣୁନି ରେ।
ଖାଇବାରେ ମତେ କଣ ଦେଲ? ମୁଁ ଅନ୍ଧ ହେଇଗଲି।
ଆଉ କଣ ହେଇଛି?
ସୋନା, କିଛି ଶୁଭୁନି।
ହଁ,
ସୋନା, ତମେ କୋଉଠି?
ସତରେ ଶୁଭୁନି?
ସୋନା, ତମେ କୁଆଡେ ଗଲ ସୋନା?
ଏଇଠି ବସ।
ସୋନା, ମୁଁ ଆଜି ଠାକୁରଙ୍କୁ ଡାକିବାକୁ ବହୁତ ମନ ହେଇଛି।
କଣ ପାଇଁ ଶୁଭୁନି?
କିଛି ମୁଁ ଜାଣିପାରୁନି କି ଶୁଣି ପାରୁନି କି କିଛି କରିପାରୁନି ସୋନା। ହେ ଭଗବାନ, ବଢିଆ କାମ ଦେଲା ପ୍ରଭୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ସୋନା, ତମେ କୁଆଡେ ଗଲ ସୋନା?
ମୁଁ ତମ ପାଖରେ ବସିଛି।
ମୁଁ କହିଲି ଏକ ପଳେଇଲା ବୋଧେ, ମୁଁ କାହିଁ ଦରଣୁଛି ପାଉନି ତମକୁ।
ନାଇଁ ନାଇଁ, କଣ କହୁଛ?
କୋଉଠି? ବସିଲୁ ମୋ ପାଖରେ, ମୁଁ ଟିକେ ଠାକୁରଙ୍କୁ ଡାକି ଦିଏ। ସୋନା, ଆଉ କେତେ ଡାକିବି
ହଁ, ଡାକ ଡାକ। ସେଇଠି ଭଗବାନ ଦୌଡ଼ିକି ପଳେଇ ଆସେ, ଆଉ ନହେଲେ ପକା।
କଳା କାନୁ ନୀଳମଣି, ଆଉ କେତେ ଡାକିବି ରେ? ଦିନା କଡ଼ ଦିନା କଡ଼ ଦିନା କଡ଼ ତାକଡ଼ ତାକଡ଼ ତାକ ଦିନା କଡ଼। ସୋନା,
କଣ ଏମିତି ତାଳ ପୁରା ଛିଟୁକୁଛି ପୁରା ଦେହକୁ?
ଶୁଣୁ, ମୁଁ ବହୁତ ଭକ୍ତିରେ ଡାକୁଛି। ତାଳ ତୁ କୋଉ ପଟେ ବସିଛୁ କହିଲୁ?
ତମ ବାଁ ପଟେ।
ତୁ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ହେଲା, ତୁ ଏପଟେ ବ। ତାଳରେ ଛିଟୁକୁଛି, ତୁ ବାଗେଇକି ବସିବୁ ନା ଆଉ।
ଭଲ।
ଆହେ ନୀଳ ଶୈଳ ପ୍ରବଳ ପାତ ବାରଣ ଆରତ ନଳି ବନକୁ କର ଦଳନ, ଆହେ ନୀଳ ଶୈଳ। ତିନି ତିନି ଦା ତିନି ଦା ତିନି ତିନି ଦା ଦୋ ଦିନା ଗିରା ତାକ ଦିନା ଗିରା ତା।
କଣ?
ସୋନା, କୋଉଠି ତମେ?
ହଁ, ତମେ କି ତାଳ ଛିଡଉଛ, ମୋ ଦେହରେ ମୁଣ୍ଡରେ ବାଜୁଛି।
ତୁ ଏପଟକୁ ବ, ତୁ କାହିଁକି ଏପଟେ ବଉଛୁ? ତାଳ ଯୋଉ ପଟେ ଛିଡଉଛୁ, ତୁ ଏପଟେ ବ।
ସେପଟ ସେପଟ କରିକରି ମତେ ମାରି ପକେଇବେ। ଭଲ ଅନ୍ଧକାଲା ହେଲା ମଣିଷ ମଲା।
ମୁଁ ପୁରା ଭାବଭକ୍ତିରେ ଡାକୁଛି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଦିନା କଡ଼ ଦିନା କଡ଼ ଦିନା କଡ଼ ତାକଡ଼ ତାକଡ଼ ତାକ ଦିନା କଡ଼ ତା।
କଣ ଏମିତି ମାରୁଛ କହିଲ?
ସୋନା,
ଆଉ ହବନି।
ସୋନା,
ଇଏ ଶଳା ମୁଁ ସର୍ବସମାନ ହେଇଗଲେଣି ପୁରା।
ସୋନା,
ଦେଖାଯାଉଥିଲା ଭଲ ହଉଥିଲା। ହଁ, କଣ ହେଲା?
ସୋନା, ମତେ ଟିକେ କଣ ଜାଲ ଜାଲ ବାଗେ ଦିଶିଲାଣି।
ଗଲା ମଣିଷ।
ସୋନା, ଠାକୁର ମୋ ଦୁଃଖ ଶୁଣିଲେ। ସୋନା, କଣ ଶୁଭିଲାଇଁ ତ? କଣ କେ ଗଟର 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 ହଉଛି? ସୋନା, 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 ଚାଲି ସୋନା।
ମଝିରେ ଖାଲି ଆଉଛି। କଣ ଜାଣୁଛନ୍ତି?
ମୁଣ୍ଡ କୁଆଡେ?
ଇଏ କ୍ଷୀର ନବାକୁ ଆସିଥିଲେ ଆମ ଘରକୁ।
ହେଲା ତାହେଲେ ଆଉ ମଉସା, ପଛପଟ ସିନି ଟିକେ ବନ୍ଦ କର। ଦେଖ ଭିତର ସିନି କଣ ଚାଲିଛି। ମୁଁ କହିଲି କଣ ଚାରୁରେ।
ଘଟା କଣ? ଔଷଧ କାମ କଲାନି।
ତମେ ବୃଷଭ ବୁଝିନଥିଲ ଭଲରେ।
ନା, ଷଣ୍ଢଟାକୁ ମୁଁ ଆଉ ଧରିନଥିଲି।
ମଉସା, ମୁଁ ଭାବୁଛି ଆମ ଦୁଆରିଆ ତ ନୂଆ ନୂଆ ଚପଳ କୋଉଠୁ ହଉଛି, କଥା ହଉଛି।
ମୁଣ୍ଡ କାଢେ।
ତମେ ତ କାଲି ଶିବକୁ ଘଣ୍ଟିକି ପିଟିଲ ଆଉ।
ଆଉ କଣ କରିବି?
ଆରେ ଦୁଆରେ ଆଇଥିଲ ଆମ ଘରକୁ।
ଏଇ ଯୋଉ
କଣ କଣ? ସଂସ୍କୃତ ଛାଡ଼ିଦେ, ଓଡ଼ିଆରେ କହ, ଓଡ଼ିଆରେ କହ।
କ୍ଷୀର ନେବାକୁ ଆଇଥିଲି।
ହୁଅ, ଏଠି କ୍ଷୀର ଦରକାର ହୁଏନି, ହୁଏନି, ହୁଏନି। ଏଠି ଖାଲି ସ୍ୱାମୀ ରହନ୍ତି, ସ୍ୱାମୀ ରହନ୍ତି। ତମେ କଦଳୀ